ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପି ସମର୍ଥିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଆଜି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରକାଶ କରିଥିଲେ। ଅଧିକାଂଶ ସଭ୍ୟ ବିଜେଡି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପଲ୍ଲୀସଭା, ଗ୍ରାମସଭା ନ କରି ବ୍ଲକ ଅଧିକାରୀମାନଙ୍କ ସହଯୋଗରେ କାମ କରିବା ତଥା ବିଜେପି ଦଳର ସରପଞ୍ଚ ଯେଉଁଠି ଅଛନ୍ତି ସେଠାରେ ଜାଣିଶୁଣି ଉନ୍ନୟନ କାମରେ ଅସହଯୋଗ କରିବା କଥା ନେଇ ବହୁ ଅଭିଯୋଗ ଉଠିଥିଲା। ଏହାଛଡ଼ା ଜଗନ୍ନାଥ ପ୍ରକଳ୍ପ ସମାରୋହ ନାମରେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଯାଉଥିବା ବେଳେ ବିଜେପି ସରପଞ୍ଚ ଥିବା ଅଞ୍ଚଳରେ ଏହା ଦିଆଯାଉନାହିଁ। ବିଜେଡି ଦଳର କୁଜି ନେତାମାନେ ଗାଁ କାମ ଭାଗ ବାଣ୍ଟି ବ୍ଲକରୁ ନେଇ କରୁଛନ୍ତି, ଯାହାଫଳରେ କି କାମ ନିମ୍ନମାନର ହେଉଛି। ପ୍ରତିବାଦ କଲେ କେହି ଶୁଣୁନାହାନ୍ତି। ନିର୍ବାଚନକୁ ଆଖିରେ ରଖି ଶାସକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ମାନୁନାହାନ୍ତି। ଜେଇ ଇଞ୍ଜିନିୟରଙ୍କୁ ଲଗାଇ ବିରୋଧୀ ଜନପ୍ରତିନିଧିଙ୍କ କାମର ବିଲ୍କୁ କାଟି ଦିଆଯାଉଛି। 20% ପିସି ମଗାଯାଉଛି। ଏସବୁ ଯଦି ବନ୍ଦ ନ ହୁଏ, ଖୁବ୍ ଶୀଘ୍ର ବିଜେପି ସରପଞ୍ଚ ଓ ସମିତି ସଭ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। କାଙ୍ଗୁଲା ବେନ୍ତପୁର, ଅଙ୍ଗରବନ୍ଧ, ଛେଳିଆପଡ଼ା, ଗଡ଼ତରାସ, ଇଙ୍କରବନ୍ଧ, ବଡ଼କେରା ଆଦି ଅଞ୍ଚଳର ବିଜେପି ସରପଞ୍ଚ ଓ ସମିତି ସଭ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ମୁଁ ଅଙ୍ଗରବନ୍ଧ ଜିପି ସରପଞ୍ଚ।
କ'ଣ ଅଭିଯୋଗ ନେଇକି ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କଲେ? ମୁଖ୍ୟତଃ କ'ଣ କାରଣ?
ଆମର କାରଣ ଏଇଆ ଯେ ଆମେ ସରପଞ୍ଚ ହେଲା ପରେ ଦୀର୍ଘ 2 ବର୍ଷ ହେଲାଣି ଆମେ ସରପଞ୍ଚ ହେଲୁଣି, କିନ୍ତୁ ଆମେ କୌଣସି କାମରେ ଆମକୁ ନ ପଚାରିକି ବିଡ଼ିଓ, ଜେଇ ମାନେ ସବୁ, ପିଓ ସମସ୍ତେ ମିଶି ପଞ୍ଚାୟତର ଯାହା ବି କାମ ସେମାନେ ସବୁ କରୁଛନ୍ତି, ଆମମାନଙ୍କୁ କିଛି ଜଣାଉନାହାନ୍ତି। ଆଉ ତ ସେଇଥିପାଇଁ ଆମେ କରିଛୁ, ଯେଉଁଟାକି ଲୋକଙ୍କର ରାସନ ହଉ, ଘର ହଉ, ଯାହା ବି ହଉ, ଆମେ କିଛି ବି ଜାଣୁନୁ। ସେମାନେ ନିଜ ହିସାବରେ ସବୁ କରୁଛନ୍ତି। ତ କାମ ବି ଯଦି ଆମେ କରୁଛୁ, କୌଣସି ଜିନିଷ ଯଦି ଆମେ କାମ କରୁଛୁ, ତା ବିଲ୍ ବି ବର୍ଷେ ଦେଢ଼ ବର୍ଷ ଲେଖା ସବୁ ପେଣ୍ଡିଂ ରହୁଛି, ତାର ବି କିଛି ବିଲ୍ ବି କରୁନାହାନ୍ତି। ଆଉ ଯେତେ ବିଡ଼ିଓଙ୍କୁ ଜଣେଇକି, କଲେକ୍ଟରକୁ ଜଣେଇଲେ, ଯାହା ବି ଜଣେଇଲେ, ଜେଇ ମାନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆମେ ସରକାରଙ୍କୁ ଜଣାଉଛୁ ଯେ ଆମେ ସରପଞ୍ଚ ହେଲା ହେଇ ମଧ୍ୟ ଆମେ ପଞ୍ଚାୟତରେ ଲୋକମାନଙ୍କ ସୁବିଧା ସୁଯୋଗ ବୁଝିବା ପାଇଁ ଆସିଲା ପରେ ବି ଆମ କଥା କୌଣସି, ଆମେ ଲୋକଙ୍କ ସୁବିଧା ନେଇକି ବିଡ଼ିଓଙ୍କ ପାଖକୁ ଗଲେ ବା ବ୍ଲକକୁ ଗଲେ ଆମ କଥା ଶୁଣୁନାହାନ୍ତି। ତ ଆମେ କରିବୁ କ'ଣ? ଆମେ ଚାହୁଁଛୁ ଯେ ଆମ ଲୋକଙ୍କ ସୁବିଧା କେମିତି ହଉ, ଆମ ଯେଉଁ ପ୍ରୋବ୍ଲେମ୍ ନେଇକି ଯାଉଛୁ ଆମ ପ୍ରୋବ୍ଲେମ୍ ସଲ୍ଭ ହଉ। ଆଉ ଯଦି ୟାର କୌଣସି ପଦକ୍ଷେପ ନ ନେବେ, ଆମେ ପଞ୍ଚାୟତରେ ସରପଞ୍ଚ ହେଇକି ଯଦି କୌଣସି କାମ କରିପାରିବୁନି, ତାହେଲେ ସରପଞ୍ଚମାନଙ୍କୁ ଏତେ ଅପମାନ କରୁଛନ୍ତି, ତ ଲୋକଙ୍କର କଥା ଆମେ କିଛି ବୁଝିପାରୁନୁ। ତ ଆମେ ଚାହୁଁଛୁ ଯେ ୟାର ଆମେ ଯଦି କିଛି ନ ବୁଝିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ସରକାରଙ୍କ ଆଇନ ଇଏ କରିବୁ। ଆଉ
ଶ୍ରୀଯୁକ୍ତ କୁମାର ମୁଦୁଲି।
କଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜିର ସାମ୍ବାଦିକ ସମ୍ମିଳନୀ ଆମେ କ'ଣ ପାଇଁ କରିଛୁ କି ଆମର ବ୍ଲକରେ ଆମର ସରକାରୀ କାର୍ଯ୍ୟକ୍ରମ ଯେତେ ପଞ୍ଚାୟତକୁ ଘୋଷଣା କରୁଛନ୍ତି, କିନ୍ତୁ ଆମର ଅନୁଗୁଳ ବ୍ଲକରେ ସେ କାର୍ଯ୍ୟକ୍ରମ ଗୁଡ଼ିକ କିଛି ରାଜନୈତିକ, ଶାସକ ଦଳର ରାଜନୈତିକ ଆଉ ବିଡ଼ିଓ ଜେଇମାନେ ମିଟିଂ କରି ସେ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟାଦେଶ ତାଙ୍କ ନିଜ ନିଜ ଭାଇ ବନ୍ଧୁ କଣ୍ଟ୍ରାକ୍ଟରକୁ ଦେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟ ଆମେ ପ୍ରତିନିଧି ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଛୁ। ଆମ ଗ୍ରାମ ପଞ୍ଚାୟତ ଭୋଟର ଭାଇମାନେ ଆମକୁ ଭୋଟ ଦେଇଛନ୍ତି ଆମର ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ। କିନ୍ତୁ ଆମକୁ ଯେହେତୁ ଶାସକ ଦଳର ନେତା ଆମର ପ୍ରେସର କରି ବିଡ଼ିଓ ଯାଇକି ଗୁଣ୍ଡା କରି ରଖି ପିସି କେମିତି ଅଧିକାରୁ ଅଧିକା ହେବ, ଭୋଟର କୁ ଆମେ ବାଣ୍ଟିବୁ କେମିତି ପଇସା, ସିଏ ଚିନ୍ତା କରି ଆମ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ କୌଣସି ପ୍ରକାର କାର୍ଯ୍ୟରେ ଜଣାଉନାହାନ୍ତି। ଆଉ ଅବିକା ବି ଆମର ଜଗନ୍ନାଥ ସଂସ୍କୃତିରେ ଅଛି, ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ସେମାନେ ଅନୁଗୁଳ ବ୍ଲକରେ ଆମେ ଡିକ୍ଲାର କଲେ, ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାର ଡିକ୍ଲାର କଲେ ଯେ ଆମେ ସବୁ ପଞ୍ଚାୟତକୁ ରଥ ବୁଲିବ ଆଉ 2 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ ଦିଆଯିବ ଓ ନାମ ସଂକୀର୍ତ୍ତନ ହେବ, ଜଗନ୍ନାଥ ସଂସ୍କୃତିରେ ପ୍ରଚାର ପ୍ରସାର କରିବେ। କିନ୍ତୁ ଦୁଃଖର ବିଷୟ, ବିଡ଼ିଓ ଆମକୁ କାହାକୁ ଜଣାଉନାହାନ୍ତି, କିଛି କେଉଁ ପଞ୍ଚାୟତକୁ ଜଣାଇ ନାହାନ୍ତି। ସେ ରାଜନୈତିକ ଶାସକ ଦଳର ରାଜନୈତିକ MLA, ଆମର ଚେୟାରମ୍ୟାନ୍ ବିଡ଼ିଓ, ଜେଇ, ପିଓ ସମସ୍ତଙ୍କୁ ମିଟିଂ ଡକେଇ ସେମାନେ କେମିତି ପଞ୍ଚାୟତରେ ନିଜେ ନିଜେ ସବୁ ବୁଝି, କେଉଁଠୁ ନାମ ସଂକୀର୍ତ୍ତନ ଆଇବ ଚେୟାରମ୍ୟାନ୍ ବୁଝିବ, କେଉଁଠୁ ରଥ ଆସିବ ସେ ପୋଷ୍ଟର ପାଇଁ ସରକାରଙ୍କର କେମିତି ଶଙ୍ଖ ଚିହ୍ନ ଲାଗିକି ଗାଁ ଗାଁରେ ବୁଲିବ, ପ୍ରସାର ପ୍ରସାର ହେବ, ତାହା ସେ ମିଟିଂ କରିକି ପ୍ଲାନିଂ କରିଛନ୍ତି। କିନ୍ତୁ ଆମ ସରପଞ୍ଚ ହିସାବରେ ଆମ ଗ୍ରାମ ପଞ୍ଚାୟତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କରିବୁ ସେ ବିଚାର ଆମକୁ ନ ଡକେଇ ଅଲଗା ସେ ପିଓ, ଜିଆର୍ ସେ ସମସ୍ତଙ୍କୁ ଡକେଇ ସେମାନେ ତାଙ୍କର ପିସିଟା କେମିତି ପଇସାଟା ଲାଭ କରିବେ, 2 ଲକ୍ଷରୁ ଲକ୍ଷେ ଟଙ୍କା ଖାଇବେ, ପିସି ଉପର ମହଲାକୁ ଯିବ, ତାହା ଭୋଟର ସବୁ ଇଲେକ୍ସନରେ ବାଣ୍ଟିବେ। ସେଥିପାଇଁ ଆମେ ଆଉ ବି ଆମେ ସରପଞ୍ଚ ସଂଘ ପ୍ରତିବାଦ କରିଥିଲୁ, ଆମର ଦାବି ପୂରଣ କରିଥିଲୁ ରାଜ୍ୟ ସରକାରକୁ, ଜିଲ୍ଲାପାଳଙ୍କ ଥ୍ରୁରେ ଆମେ 15 ଦଫା ଦାବି କରିଥିଲୁ। କିନ୍ତୁ ସେ ଦାବି ଆମେ PMG ଛକରେ ବି 22 ଦିନ କାଳ ଧାରଣାରେ ବସିଥିଲୁ। କିନ୍ତୁ ସେ ସରକାର, ରାଜ୍ୟ ସରକାର ଆମକୁ ଆଲୋଚନା ପାଇଁ ଡାକିଥିଲେ। ଡାକିବା ପରେ ଆମକୁ କହିଥିଲେ କିଛି ଦାବି ପୂରଣ କରିବା ପାଇଁ। କିନ୍ତୁ 5-6 ମାସ ବିତିଗଲା ପରେ ବି କୌଣସି ରାଜ୍ୟ ସରକାର ଆମ କର୍ଣ୍ଣପାତ କରୁନାହିଁ। କିନ୍ତୁ MLA ମାନଙ୍କର ଆମର ଦୁଃଖର ବିଷୟ, ଆମର ଚାରି ଚାରି ଥର ବିଧାୟକ, ଆମର ଅନୁଗୁଳ ବିଧାୟକ ହେଇସାରିଲେଣି, କିନ୍ତୁ ବିଧାନସଭାରେ ଆମ ସରପଞ୍ଚ ଓ ଆମ ଗ୍ରାମ ପଞ୍ଚାୟତର କିନ୍ତୁ ଉନ୍ନତି ହେବ ସେ ବିଷୟରେ କେବେ କେବେ ବିଧାନସଭାରେ ବି ଆମେ ଭାଷଣରେ ଶୁଣିନୁ କି ଆଲୋଚନା କରିବାର ଶୁଣିନୁ। କିନ୍ତୁ
ଆପଣ ନିର୍ଦ୍ଦିଷ୍ଟ ଭାବରେ କାହା ନାଁରେ ଅଭିଯୋଗ ଆଣୁଛନ୍ତି ଆଉ କଣ ଚାହୁଁଛନ୍ତି?
ଆମ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟକୁ ଆମେ ଆମ ଯେକୌଣସି ଗ୍ରାମର ଉନ୍ନତି ପାଇଁ ବିଧାନସଭାରେ କେବେ ବି ଉପସ୍ଥାପନ କରିନାହାନ୍ତି। ଆଉ ବି ଆମେ ବି ରଜନୀ ଆମ MLAକୁ ବି 15 ଦାଫି ଦବା ଦାଫି ବି ଦେଇଥିଲୁ, କିନ୍ତୁ ସେମାନେ ବି ବିଧାନସଭାରେ ଆଲୋଚନା କରିପାରିଲେନି ଯେ ଆମର ସରପଞ୍ଚ ଭାଇମାନଙ୍କର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସାଜୁଛନ୍ତି ଆଉ ଆମର 15 ଦଫା ଦାବିରୁ କିଛି ପୂରଣ କରିବା ପାଇଁ ଆମେ ଦାୟୀ। କିନ୍ତୁ ତାଙ୍କର ଦରମା ଲକ୍ଷେରୁ 1.5 ଲକ୍ଷ ଟଙ୍କା ହେଇଗଲାନି, କିନ୍ତୁ ଆମେ 2350 ଟଙ୍କା ଆମେ ହେତିକିରେ ରହିଛୁ। କିନ୍ତୁ ଆମେ ଗ୍ରାସ ଲେବୁଲରେ ସେବା କରିବା, ଗାଁର ସେବା କରିବା ପାଇଁ ଚାହୁଁଛୁ, ସେମାନେ ଭୁବନେଶ୍ୱର ରହି ଅୟସ କରୁଛନ୍ତି। କିନ୍ତୁ 2350 ଟଙ୍କା ଆମ ଦିନକୁ 60 ଟଙ୍କା ପଡ଼ିଲା। ଅନୁଗୁଳରୁ ଆମ ଗ୍ରାମ ପଞ୍ଚାୟତ ହେଲା 7 କିଲୋମିଟର। 7 କିଲୋମିଟର ଦୁଇଥର ଆମେ ଯଦି ବାଇକ୍ରେ ବ୍ଲକକୁ ଆସୁ, ଗୋଟେ ଜଣଙ୍କର ଭତ୍ତା ପଚାରିବା ପାଇଁ ଆମର ତେଲ ପଇସା 60 ଟଙ୍କା ଗଲା। ଆମେ ଲୋକଙ୍କର ସେବା କ'ଣ କରିବୁ? ଆଉ ଯେଉଁ ଲୋକକୁ ପ୍ରତିଶ୍ରୁତି ଦେଇଥିଲୁ, ଆଜି ତମର ଭତ୍ତାଟେ କରିଦେବୁ, ଆଜି ତମର ଇନ୍ଦିରା ଆବାସ ଘରେ ଟିକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ଆମେ ସାହାଯ୍ୟ କରିବୁ କହିଥିଲୁ, କିନ୍ତୁ ଏଇ ଜିନିଷ କିଛି ଗ୍ରାମ ଅଞ୍ଚଳରେ ପହଞ୍ଚି ପାରୁନାହିଁ, ପ୍ରଶାସନ କରିପାରୁନାହିଁ।